ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦୁର୍ଗା ପୂଜା ପାଇଁ ଆମେ ଭୁବନେଶ୍ୱରରେ ଆସିଛୁ, ଏବେ ଯାଉଛୁ ବୁଲିବା ପାଇଁ ସମସ୍ତେ ମିଶିକି ଫ୍ୟାମିଲିରେ। ଆଉ ଦେଖନ୍ତୁ ଆମେ କ'ଣ ସବୁ କରୁଛୁ। ତ ଏବେ ଦେଖନ୍ତୁ, ଏବେ ଇଭିନିଂ 7:30 ହେଇଛି, 7:30। ତ ଆମେ ଯାଇକି କିଛି ଖାଇ ନେବୁ, ଖାଇ ନେଇକି ତାପରେ ବୁଲାବୁଲି କରିବୁ। ତ ଏଠି ଦେଖନ୍ତୁ, ଛୁଆମାନଙ୍କର ଭେଜ୍ ଚାଉମିନ୍ ମଗା ହେଇଛି, ମଣ୍ଡେ ଥିଲା ସେଥିଲାଗି। ଆଉ ଏଠି ପନିର ରୋଲ୍ ମଗା ହେଇଛି। ମୋ ପାଇଁ କିଛି ମଗେଇଲିନି, ଖାଲି ଗୋଟେ ମକଟେଲ୍ ମଗେଇଦେଲି, ପିଇବି। ଆଉ ଦେଖନ୍ତୁ, କାହିଁକିନା ମୁଁ ଆଗରୁ କିଛି ଖାଇ ଦେଇକି ପଳେଇ ଆସିଥିଲି ତ 6ଟା ବେଳେ, ସେଥିଲାଗି। ତ ଖାଇବା ପିଇବା ସରିଗଲା, ଏବେ ଆମେ ବାହାରିଗଲୁ ବୁଲିବା ପାଇଁ। ଏଇଠି ଭୁବନେଶ୍ୱର ଗୋଟେ ଜାଗାରେ ମେଳା ପଡ଼ିଛି, ତ ସେଠି ଆମେ ମେଳା ପୁରା ବୁଲିବୁ, ବହୁତ ମଜା କରିବୁ। ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ମୋର ଭିଡ଼ିଓ ଯଦି ଭଲ ଲାଗେ ତ ସେଇ ଖୁସିରେ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ମଜା କରୁଛୁ ଆମେ। ତ ଏଠି ଦେଖନ୍ତୁ, ଛୁଆ ଦୁଇ ଜଣଙ୍କର ଇଏ ଫଟୋ ଉଠାଉଛନ୍ତି। ଆଉ ଛୁଆ ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ଆଉ ଦୁଇ ଜଣ ମାନେ ଯେତେବେଳେ ସାଙ୍ଗରେ ଦେଖା ହେଇଯାଆନ୍ତି ତ ବହୁତ ଖୁସି ସେମାନେ ହେଇଯାଆନ୍ତି। ତ ଏଠି ଦେଖନ୍ତୁ, ଇଏ ମୋ ମାନେ ଦୁଇ ପୁଅଙ୍କର ଫଟୋ ଉଠାଉଛନ୍ତି। ସେ ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ସେ ଦୁଇ ଜଣ ଯେତେବେଳେ ସାଙ୍ଗରେ ମାନେ ଦେଖା ହେଇଯାଆନ୍ତି କିଛି ଗୋଟେ ଫଙ୍କସନ୍ କି ମାନେ ଯେତେବେଳେ ବି ମାନେ ଘରେ ବି ଦେଖା ହେଇଯାଆନ୍ତି, ତ ସେମାନେ ବହୁତ ଖୁସି ହେଇଯାଆନ୍ତି ଦୁଇ ଜଣଙ୍କୁ ଦୁଇ ଜଣ। ଆଉ ତାଙ୍କ ଖୁସି କହିଲେ ନ ସରେ। ଆଉ ଛୁଆ ଦୁଇଟା ବି ବହୁତ ବୁଲିକି ପୁରା ମଜା କରୁଛନ୍ତି। ତ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ, ବାଉଁଶ ରାଣୀ ଖେଳ। ଆପଣ ଜାଣିଥିବେ, ଦେଖିଥିବେ। ମୁଁ ଯେତେବେଳେ ଛୋଟ ହେଇଥିଲି ତ ଆମର ସ୍କୁଲରେ ଏଇସବୁ ଆସେ, ଆମେ ଦେଖୁ। ଆଉ ଯିଏ ଯାହା ଇଚ୍ଛା, କେତେ ପଇସା ଯିଏ ଯାହା ପାରିବ ଯେତିକି ପଇସା ତାଙ୍କୁ ଦିଅନ୍ତି। ତ ବହୁତ ବର୍ଷ ପରେ ମୁଁ ସେଇଟା ଦେଖିବାକୁ ପାଇଲି। ଦେଖନ୍ତୁ, ସେ କେତେ କଷ୍ଟ କରୁଛି ଝିଅଟା, ନିଜେ ପଇସା ପାଇଁ ଚଳିବା ପାଇଁ ସେ କେତେ କଷ୍ଟ କରୁଛି। ମାନେ ଗୋଟେ ସୂତାରେ ଥାଳି ପକାଇ ଦେଇକି ତାପରେ ବସିକି ପୁଣି ମୁଣ୍ଡରେ କିଛି ରଖିକି ସେ ନାଚୁଛି, ଲୋକଙ୍କୁ ଏଣ୍ଟରଟେନ୍ କରାଉଛି। ତ ମୋତେ ବହୁତ ଭଲ ବି ଲାଗିଲା, ଦୁଃଖ ବି ଲାଗିଲା, ପିଲାଟା କେତେ କଷ୍ଟ କରୁଛି। ଆଉ ଏଠି ଦେଖନ୍ତୁ, ଆସିକି ଛୁଆମାନେ ଏଠି ଡିଆଁ ଡିଇଁ କରିକି ଖେଳୁଛନ୍ତି। ତ ଏବେ ଟାଇମ୍ ଆସିଗଲା ଗୋଲା ଖାଇବାରେ, ଚୁସ୍କି ଖାଇବାରେ। ତ ଆମେ ଟିକେ ଟିକେ କ'ଣ କରୁଛୁ ନା ବୁଲୁଛୁ, ପୁଣି କିଛି ଟିକେ ଖାଇବାକୁ ଇଚ୍ଛା ହେଲେ ପୁଣି ଖାଉଛୁ, ପୁଣି ବୁଲୁଛୁ, ପୁଣି ଯାହା ଇଚ୍ଛା ହେଲେ ଟିକେ ଖାଉଛୁ। ତ ଏମିତି କରିକି ପୁରା ଟାଇମ୍ ପାସ୍ ଚାଲିଛି। ଆଉ ତ ଏଠି ଦେଖନ୍ତୁ, ଦୁଇ ଜଣ ବସିଛନ୍ତି। ଆଉ ବଡ଼କୁ ଦେଖନ୍ତୁ, ଅରେଞ୍ଜ କଲର୍ ଟି ସାର୍ଟରେ ଧ୍ରୁବ ଅଛି। ସେ ଭାରି ଡରୁଆ, ସେ ମୋ ଭଳିଆ ପୁରା କୁଚ ହେଇଯାଉଛି। ଦେଖନ୍ତୁ, ପୁରା ୱାନ୍ ସାଇଡ଼୍ ହେଇଯାଉଛି। ଦେଖନ୍ତୁ, ପୁରା ଡରିକି ସେ ଦେଖନ୍ତୁ ଭଲସେ ପୁରା ଦେଖନ୍ତୁ, ସେ କେମିତି ଡରିକି କେମିତି ହେଉଛି। ତ ସେ ମେଳାରୁ ବାହାରିକି ପଳେଇ ଆସିଲୁ, ଏବେ ଯାଉଛୁ। ଏବେ ଟାଇମ୍ ହେଇଗଲାଣି 12:30। ଆଉ କେଉଁଠି ଓହ୍ଲେଇକି ଯାଇକି ଦେଖିଲା ଭଳିଆ ଅବସ୍ଥା ନାହିଁ। ଏଣେ ରାସ୍ତା ପୁରା ଭିଡ଼ ଜାମ୍ ଅଛି। ତ ସେଥିଲାଗି ଦାଦା କହିଲେ କି ଗାଡ଼ି ଭିତରେ ବସିକି ବସିକି ସବୁ ଦେଖି ଦେଖିକି ପଳେଇବା। ତ ଆମେ ବହୁତ ମଜା କରିକି, କଥାବାର୍ତ୍ତା ହେଇକି, ପୁରା ବହୁତ ମଜା, ବହୁତ ସାରା ମଜା କରି କରିକି ଆମେ ଯାଉଛୁ। ଆଉ ଗାଡ଼ି ତ ରଖି ହେଉନି, ସେଥିଲାଗି ଆମେ ବସି ବସିକି ରହି ରହିକି ଗୋଟେ ଗୋଟେ ଜାଗାରେ ଗେଟ୍ ଫେଟ୍ ଦେଖିକି ଭିତରୁ ଏମିତି ମାନେ ଗାଡ଼ି ଭିତରୁ ଥାଇକି ଦେଖିକି ପଳେଇ ଯାଉଛୁ। ଆଉ ତ ଏବେ ଆମେ ବାହାରି ଯାଉଛୁ କଟକ। ଆଉ
ବଡ଼ ଗେଟ୍ଟା ହେଇଛି ଡାହାଣ ପଟେ, ରାଇଟ୍ ସାଇଡ଼୍ରେ।
ଏମିତିଆ ଗୋଟେ କଣ ହେଇଯିବ?
ଏଇଟା କଣ ରଖିଛି ବୋଧେ ଆଉ।
ତ ଫାଇନାଲି ଆମର ବୁଲାବୁଲି ସରିଗଲାଣି। ଆମେ ଏବେ କଟକ ବାହାରି ଯାଉଛୁ। 12:30 ପରେ ହେଲାଣି ରାତି, ଆଉ ପେସେନ୍ସ ନାହିଁ ବୁଲିବା ପାଇଁ।